ହାଇ ଗାଇସ୍, ତ ଏବେ ସ୍କୁଲ ପ୍ରାୟ ନୂଆ ବର୍ଷ ପାଇଁ ସମସ୍ତଙ୍କର ଛୁଟି ପଡ଼ିଗଲାଣି ଆଣ୍ଡ ଆମର ବି ଛୁଟି ପଡ଼ିଯାଇଛି। ମୁଁ ଟ୍ୟୁସନ୍ ଯାଇକି ଆସିଲି। ପୁରା ଦିନ ମୁଁ ଘରେ ରହି କ'ଣ କରୁଛି ଆପଣ ଦେଖି ନିଅନ୍ତୁ। And ଏବେ କାମ ମୋର କ'ଣ, ସେଟା ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ। ତ ଏବେ ହେଉଛି ମୋର କାମ ସାଇକେଲ ଧୋଇବା। ତ ଚାଲନ୍ତୁ କାମରେ ଲାଗିପଡ଼ିବା, କାହିଁକି ଆଉ ଡେରି କରିବା। ମୋ ସହ ମୋତେ ଟିକେ ମୋ ଭାଇ ବି ସାହାଯ୍ୟ କରିଦେଉଛି। ଟିକେ ଆସୁନୁ।
ଆମ କରମାନ୍ତିଆ ଛୁଆଙ୍କୁ ଦେଖନ୍ତୁ, କେତେ କଷ୍ଟ କରିକି ସାଇକେଲ ଧୋଉଛନ୍ତି।
ସମସ୍ତେ ଟିକେ କ'ଣ କରୁଛନ୍ତି ଦେଖେ କହି ଆଣ୍ଟି, କ'ଣ କରୁଛନ୍ତି ସମସ୍ତେ ଟିକେ କହି ଆଣ୍ଟି।
ମୋ ବଡ଼ ମା ଏଠି ବସି ରୋଷେଇ କରୁଛି, ମାଛ ରାନ୍ଧୁଛି ନା ଶୁଖୁଆ।
ମତେ କାମ ବତେଇ ଦେଲାଣି। ପାଣିଟା ଏଠି ମୋ ସଇଲାଣି। ହଁ, ମାଗୁଛି ସେ ଦେଖନ୍ତୁ।
କାଇଁ ଲୋ ଏଟା ପଛ।
ତ ଫାଇନାଲି ମୋର ସାଇକେଲ ଧୁଆ ହେଇଗଲା ଆଣ୍ଡ ଆପଣଙ୍କୁ ଦେଖନ୍ତୁ, ସାଇକେଲଟାକୁ ଭଲ ଭାବେ ଧୋଇ ଦେଇକି ପୁରା ଚକ୍ ଚକ୍ କରିଦେଇଛି। ତ ସାଇକେଲ ଧୋଇବା ସହ ମୋ ଭାଇ ମୋତେ ବି ଧୋଇଦେଲା, ପୁରା ଓଦା। ମୁଁ ତ ଓଦା ହିଁ ହେଇପାରିଲିନି, ଗାଧେଇବି, କମନ୍ କଥା ଏଇଟା। ତ ମେଘ ହେଇନି, ଖରା ହେଉଛି, ତଥାପି ଆମ ଦେଖିନିଅନ୍ତୁ ଟିକେ ହାଲତ, ପାଣି ଲିକ୍ ହେଇକିନା। ବର୍ଷା ଜମା ବି ହେଇନି ହେଲା। ତ ଗାଇସ୍, ଯେହେତୁ ଥଣ୍ଡା ଶୀତ ଦିନ ଚାଲିଛି ଏବେ, ତ ମୁଁ ଜମା ହିଁ ଥଣ୍ଡା ପାଣିକୁ ଟଚ୍ ହିଁ କରୁନି। ତ ମୋ ଭଳିଆ କିଏ କିଏ ଶୀତ ଦିନେ ଗରମ ପାଣି କରିକି ଗାଧାନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ମାମା ଏଠି ଗରମ ପାଣି ବସ, ମୋ ଜେଜେମା ହେରିକା, ଭାଇ ହେରିକା ଛାତ ଉପରେ ଅଛନ୍ତି। ସିଏ କ'ଣ ଦେଉଛନ୍ତି, ପାଣି ଫାଣି ଦେଉଛନ୍ତି ଗଛରେ। ହାତ ପାଉନି। ଏମିତି ଥିଲା କିଛି ଆଜିର ଫାଷ୍ଟ ଛୁଟିର ଦିନ ମୋ ପାଇଁ। ତ କାନ୍ଦିଆ କାନ୍ଦିଆ ମୋର ଫେଭରେଟ୍, ଖାଇବି। ମୁଁ ତ ଯାଉଛି କାନ୍ଦିଆ ଖାଇବା ପାଇଁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ବାଏ।